ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲା। ଆଜି ବି ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା ଅନୁଭବ। ଉଭୟଙ୍କ ମଧ୍ୟରେ ବୁଝାମଣା ପାଇଁ ପରିବାର ଅଦାଲତରେ ଦ୍ୱିତୀୟ ଉଦ୍ୟମ ମଧ୍ୟ ବିଫଳ ହୋଇଛି। ଏପରିକି ବିବାଦର ସମାଧାନ ପାଇଁ ମଧ୍ୟସ୍ଥତା ବନ୍ଦ କରିବାକୁ ଅନୁଭବ କହିଥିବା ଜଣାପଡ଼ିଛି। ଏଥିସହିତ ବର୍ଷାଙ୍କ ବିରୋଧରେ ଅଦାଲତ ଅବମାନନା ଅଭିଯୋଗ ଆଣିଛନ୍ତି ଅନୁଭବଙ୍କ ଓକିଲ। ପୂର୍ବରୁ ପାରିବାରିକ କୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଥିଲେ ପତି ପତ୍ନୀ। ହେଲେ କୌଣସି ସୁଫଳ ନ ମିଳିବାରୁ ଆଜି ପାଇଁ ଦିନ ଧାର୍ଯ୍ୟ କରିଥିଲେ କୋର୍ଟ। ସେପଟେ ବର୍ଷାଙ୍କ ଓକିଲ କହିଛନ୍ତି, ବୁଝାମଣା ପାଇଁ ସମୟ ଦରକାର। ବିଭିନ୍ନ ସମୟରେ ସାକ୍ଷ୍ୟ ପ୍ରମାଣ ଉପସ୍ଥାପନା ପରେ ବି ବୁଝାମଣା ହେବାର ନଜିର ରହିଛି ବୋଲି ବର୍ଷାଙ୍କ ଓକିଲ କହିଛନ୍ତି।
ଦିନ ବି କହିଥିଲି, ଆଜି ବି କହୁଛି, ମୁଁ ମୋର ପର୍ସନାଲ ଲାଇଫ ବିଷୟରେ କିଛି କହିବା ପାଇଁ ଚାହୁଁନି। I would request my learned counsel to kindly say ଆପଣ ତାଙ୍କ କିଛି ଓକେ, ଠିକ୍ ଅଛି।
ମୁଁ କ'ଣ କରିବି କହୁନୁ?
ତାଙ୍କର କାଉନସିଲିଂ ଉପରେ ବିଶ୍ୱାସ ନାହିଁ। ତେଣୁ ଆମେ ଗୋଟେ ମେମୋ ଫାଇଲ୍ କଲୁ କି ଗୋଟେ କୋର୍ଟ ପ୍ରୋସେସଟାକୁ ବାୟସ୍ କହିବା ଓପନଲି ଆଣ୍ଡ ଭେରି ଅନକନସିୟସ୍, ମାନେ ଅନକୋର୍ଟିୟସଲି ଆଣ୍ଡ ଅଭଦ୍ର ଭାବରେ ସେଇଟା କହିଥିଲେ। ତ ସେଇଟା ଆମେ ଗୋଟେ ମେମୋ ଫାଇଲ୍ କରିଛୁ କି this is contempt of court and ଏଇଟାକୁ ଯଦି ସେ ପ୍ରୋସେସଟାକୁ ମାନୁନାହାନ୍ତି, ତାଙ୍କର ବିଶ୍ୱାସ ନାହିଁ, ପ୍ରୋସେସଟା କ୍ଲୋଜ୍ କରିବାକୁ ଗୋଟେ ମେମୋ ଫାଇଲ୍ କଲୁ।
ନା, ସେ ଅଦାଲତ ଅବମାନନା ନୁହେଁ। ସେ ଯେଉଁ କନସିଲେଟର ତାଙ୍କ ରିପୋର୍ଟରେ ଲେଖୁଛନ୍ତି, ମୁଁ ତ ଏପର୍ଯ୍ୟନ୍ତ ମେମୋର କପି ପାଇନାହିଁ। ମେମୋର କପି ମୋ ଉପରେ ସର୍ଭ ହେଇନାହିଁ ଏପର୍ଯ୍ୟନ୍ତ। ସେ ଦେଇଛନ୍ତି ବୋଲି ଆପଣମାନଙ୍କ ଗଣମାଧ୍ୟମରୁ ଜାଣିବାକୁ ପାଉଛି। ଏବଂ ସେଥିରେ ଯଦି ସେ ଲେଖିଥାନ୍ତି, ସେ କନସିଲେଟର ଭୁଲ କଥା ଲେଖିଛନ୍ତି, ଆଉ ଯେଉଁ ଭୁଲଟାକୁ ଦର୍ଶେଇଲେ ବର୍ଷା, ତାକୁ ଇଏ ରଙ୍ଗ ଦେଉଛନ୍ତି ଯେ ଏଇଟା କଣ୍ଟେମ୍ପ୍ଟ ନୁହେଁ କି ଏଇଟା ଅବମାନନା ନୁହେଁ କି ଏଇଟା କିଛି ନୁହେଁ।